ଭାଙ୍ଗୁଛି ବିଜେଡି। ବିଜେଡିର ନେତା ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି, ଯାହାକି ହାଟରେ ପଡି ଦାଣ୍ଡରେ ଗଡୁଛି। ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ଦୁର୍ବଳ ହେବାରେ ଲାଗିଛି, ବିଜୁ ଜନତା ଦଳ ଭାଙ୍ଗିବାରେ ଲାଗିଛି ଆଉ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି। ବିଜୁ ଜନତା ଦଳର ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ଆଉ ନେତା ନେତାଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ। ତେବେ ଯେତେବେଳେ ଆମେ ଜାଣିଛନ୍ତି ଆଜିଠୁ ସଂସଦରେ ଶୀତ ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ବସି ପାରିନାହିଁ ବିଜେଡିର ସଂସଦୀୟ ଦଳ ବୈଠକ। ଅସନ୍ତୋଷ ଜାହିର କରିଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଏହାକୁ ଖୋରାକ ଯୋଗାଇଛି ସସ୍ମିତଙ୍କର ମେସେଜ। ତେବେ ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ, ହେଲେ ଏହା ପୂର୍ବରୁ ବିଜେଡିର ସଂସଦୀୟ ଦଳରେ ଫାଟ। ପ୍ରତି ଅଧିବେଶନ ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାଂସଦଙ୍କୁ ଡାକି ବୈଠକ କରନ୍ତି। ଦିଲ୍ଲୀରେ ବିଜେଡିର ଆଭିମୁଖ୍ୟ କଣ ରହିବ ଓ କେଉଁ ପ୍ରସଙ୍ଗରେ ଦଳ ସ୍ୱର ଶାଣିତ କରିବ ସେ ନେଇ ରଣନୀତି ହୁଏ। ହେଲେ ଚଳିତ ଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୌସୁମୀ ଅଧିବେଶନ ଭଳି ଶୀତ ଅଧିବେଶନ ପୂର୍ବରୁ ମଧ୍ୟ ବସିପାରିନି ବିଜେଡିର ସଂସଦୀୟ ଦଳ ବୈଠକ। ଅସନ୍ତୋଷ ଜାହିର କରିବା ସହ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳ ସଭାପତି ବୈଠକ ଡାକୁନାହାନ୍ତି, କେବଳ ହ୍ୱାଟ୍ସଆପରେ ଏଜେଣ୍ଡା ଆସୁଛି ବୋଲି ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କ ଅଭିଯୋଗକୁ ବଳ ଦେଇଛି ସସ୍ମିତ ପାତ୍ରଙ୍କ ହ୍ୱାଟ୍ସଆପ ମେସେଜ। ବୈଠକ ନ କରି ଦଳର ଏଜେଣ୍ଡା ବାବଦରେ ସାଂସଦଙ୍କୁ ହ୍ୱାଟ୍ସଆପରେ ମେସେଜ ଦିଆଯାଉଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ନିର୍ବାଚନରେ ଅନିୟମିତତା, ପୋଲାଭରମ ପ୍ରସଙ୍ଗ ଓ ମହାନଦୀ ବିବାଦ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି 12ଟି ପ୍ରସଙ୍ଗ ଉଠାଇବାକୁ ନିଷ୍ପତ୍ତି ନେଇଛି ଦଳ। ତେବେ ହ୍ୱାଟ୍ସଆପରେ ମେସେଜକୁ ଦଳୀୟ ସାଂସଦ କେତେ ଗ୍ରହଣ କରିବେ ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଦିଲ୍ଲୀରେ ବିଜେଡି ଦୁଇ ଭାଗ ହୋଇଥିବା ଚର୍ଚ୍ଚା ହେଉଛି। ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟ ଗୋଟିଏ କ୍ୟାମ୍ପରେ ଥିବାବେଳେ ବାକି ସାଂସଦଙ୍କ କ୍ୟାମ୍ପ ଭିନ୍ନ। ଦିନେ ଯେଉଁ ନବୀନଙ୍କ ହୁକୁମ ଦଳରେ ସର୍ବମାନ୍ୟ ଥିଲା, ଏବେ ତାହାର ସ୍ୱରୂପ ବଦଳି ଯାଇଛି, ଏବେ ତାହାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏସବୁ ଭିତରେ ଦିଲ୍ଲୀରେ ସାଂସଦଙ୍କୁ ଏକାଠି କରିବା ବିଜେଡି ସୁପ୍ରିମୋଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ। ତେବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଆଜିଠୁ ସଂସଦରେ ଶୀତ ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ବିଜେଡି ସଂସଦୀୟ ଦଳ ବୈଠକ ଡାକି ପାରିନାହିଁ ଏବଂ କଣ ଆଲୋଚନା ହେବ, କଣ ସ୍ୱର ଉଠେଇବେ, ଏସବୁ ପ୍ରସଙ୍ଗରେ କିଛି ବି ଆଲୋଚନା କରାଯାଇପାରି ନାହିଁ। ଏବଂ କଣ କୁହାଯାଇଛି ନା ଦଳ ବୈଠକ ନ ଡାକି ହ୍ୱାଟ୍ସଆପରେ ମେସେଜ ଦେଇଛନ୍ତି, ହ୍ୱାଟ୍ସଆପରେ ଏଜେଣ୍ଡା ପଠାଇ ଦେଇଛନ୍ତି ଏବଂ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଦେବାଶିଷ ସାମନ୍ତରାୟ, ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ଏବଂ ଖୋରାକ ଯୋଗାଇଛି ସସ୍ମିତ ପାତ୍ରଙ୍କର ମେସେଜ। ତେବେ ଆମେ ଜାଣିଛନ୍ତି ୱାକଫ ବିଲ୍ ସମୟରେ ବିଜେଡି ସାଂସଦଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା। ତେବେ ସମସ୍ତେ ଯଦି କହିବା ନେତା ନେତାଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା, ଗୋଟେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ବିଜେଡି ଏବଂ ଗୋଟିଏ ପଟେ ମୁନ୍ନା ଖାଁ ଥିଲେ ଆଉ ଦେବାଶିଷ ସାମନ୍ତରାୟ ଥିଲେ, ଆଉ ଗୋଟିଏ ପଟେ ବାକି ସମସ୍ତ ସାଂସଦ ଥିଲେ। ତେବେ ଏଇ ଯୋଉ କଥା ଉଠୁଛି, ଏଇ ଯୋଉ ପ୍ରସଙ୍ଗ ଉଠୁଛି ଯେ ସଂସଦର ଶୀତ ଅଧିବେଶନ ପୂର୍ବରୁ ପ୍ରତିବର୍ଷ ପରି ମଧ୍ୟ ଡକାଯାଏ ଯେ ଦଳରେ ବୈଠକ ଡକାଯାଏ, କିନ୍ତୁ ଚଳିତ ଥର ଏହାର ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ସଂସଦ ଅଧିବେଶନ ପୂର୍ବରୁ, ସଂସଦର ଶୀତ ଅଧିବେଶନ ପୂର୍ବରୁ ବୈଠକ ଡକାଯାଇନି, କେବଳ ହ୍ୱାଟ୍ସଆପରେ ଏଜେଣ୍ଡା ପଠାଇ ଦିଆଯାଇଛି। ତେବେ ୟାକୁ ନେଇ ଅଭିଯୋଗ କରିଛନ୍ତି ଏବଂ ଅନେକ କିଛି ଅଭିଯୋଗ ଆଣିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡି ପ୍ରସଙ୍ଗ ସମସ୍ତେ ଆଲୋଚନା କରୁଛେ, ବିଜେଡି ଦଳର ଅବସ୍ଥା, ପରିସ୍ଥିତି, ସ୍ଥିତି ଏସବୁ କିଛି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ଯେ ବିଜେଡି ଦୁଇ ଫାଳ ହେଇଯାଉଛି ଏବଂ ବିଜେଡିର ନେତାମାନେ ଆମେ ଦେଖୁଛନ୍ତି ଯେ ଗତକାଲି ଆମେ ଦେଖିଲେ ଏକାବେଳେ ଭଦ୍ରକ ଜିଲ୍ଲାର କେମିତି 3 ଜଣ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ, ଜଣେ ଅଧ୍ୟକ୍ଷ ଆଉ 2 ଜଣ ଅଧ୍ୟକ୍ଷା ଏକାବେଳେ ଇସ୍ତଫା ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଦେବାଶିଷ ସାମନ୍ତରାୟ ଗତ କିଛି ଦିନ ତଳେ ନିଜର ଉପସଭାପତି ପଦରୁ ହଟିଲେ ଏବଂ ସେ କହିଲେ ଯେ ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ଦଳରେ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଦଳରେ ରହିବି, କିନ୍ତୁ ମୁଁ ମୋ ପଦରୁ ଇସ୍ତଫା ଦେଉଛି, ମୁଁ ମୋ ପଦରେ ରହିବି ନାହିଁ ବୋଲି ଦେବାଶିଷ ସାମନ୍ତରାୟ ମଧ୍ୟ ଗତ କିଛି ଦିନ ତଳେ ନିଜ ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ବିଜେଡିର ସ୍ଥିତି ଏବେ କଣ ଅଛି, ବିଜେଡିର ବିଜୁ ଜନତା ଦଳ ଆଉ ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ଅନୁସରଣ କରୁନାହିଁ, ଏମିତି ଅନେକ କିଛି ପ୍ରସଙ୍ଗ ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଦେବାଶିଷ ସାମନ୍ତରାୟ। ତେବେ ବର୍ତ୍ତମାନ ସମୟରେ ଯେଉଁ ପ୍ରସଙ୍ଗ ଆସୁଛି ଯେ ଆଜିଠୁ ଯେତେବେଳେ ସଂସଦରେ ଶୀତ ଅଧିବେଶନ, କିନ୍ତୁ ବସିପାରିନି ବିଜେଡିର ସଂସଦୀୟ ଦଳ ବୈଠକ, ଏହା ନେଇ ଅସନ୍ତୋଷ କରି ଝାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ, ଯାହାକି ଖୋରାକ ଯୋଗାଇଛି ସସ୍ମିତ ପାତ୍ରଙ୍କର ମେସେଜ। ତେବେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ବିଜେଡିର ସ୍ଥିତି କ'ଣ, ବିଜେଡି ଦଳର ସୁପ୍ରିମୋ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କେମିତି ସମସ୍ତଙ୍କୁ ଗୋଟେ ଏକାଠି କରିବେ ଏବଂ ଏହା ଗୋଟେ ବଡ଼ ଆହ୍ୱାନ ନବୀନ ପଟ୍ଟନାୟକଙ୍କ ପାଇଁ। ତେବେ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, ତା ପାଇଁ ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ରହିବ, ରଣନୀତି କ'ଣ ରହିବ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେ ଦେଖୁଛନ୍ତି ଆମେ ଯେତେବେଳେ ବିଜେଡି ଦଳର ନେତାଙ୍କ ମଧ୍ୟରେ କେମିତି ଫାଟ ସୃଷ୍ଟି ହେଉଛି ଏବଂ ସମସ୍ତେ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଏହାରି ଭିତରେ ଦଳ ଖଣ୍ଡ ବିଖଣ୍ଡିତ ହେଉଛି। ବିଜୁ ଜନତା ଦଳରୁ ଅନେକ ନେତା, ମନ୍ତ୍ରୀ, କର୍ମୀ ଅନେକ ଜଣ ଇସ୍ତଫା ଦେଉଛନ୍ତି, ନିଜ ନିଜ ପଦରୁ ମଧ୍ୟ ଇସ୍ତଫା ଦେଇ ଦେଉଛନ୍ତି। ଏମିତି କାହିଁକି ହେଉଛି? ଆମେ ଯଦି କହିପାରିବା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆଉ ସଂଗଠିତ ହେଇନାହିଁ, ଆଉ ସେତିକି ଶକ୍ତିଶାଳୀ ହେଇନାହିଁ ବିଜୁ ଜନତା ଦଳ। ସେଥିପାଇଁ ବିଜୁ ଜନତା ଦଳରୁ କିଛି ନେତା, ମନ୍ତ୍ରୀ, କର୍ମୀ, ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ କିଛି କିଛି ଗଡ଼ ମଧ୍ୟ ବିଜେଡି ହାତରୁ ଚାଲିଗଲାଣି। ଆପଣ ଦେଖନ୍ତୁ ନୂଆପଡ଼ା ଉପନିର୍ବାଚନ କଥା ଆମେ କହୁଥିଲେ ଯେ ନୂଆପଡ଼ା ଦିନେ ବିଜୁ ଜନତା ଦଳର ଗଡ଼ ଥିଲା, କିନ୍ତୁ ରେଜଲ୍ଟ କ'ଣ ହେଲା? ଯେତେବେଳେ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ବାହାରିଲା, ଭାରତୀୟ ଜନତା ପାର୍ଟି ବହୁ ମାର୍ଜିନରେ ଜିତିଲା, ଅର୍ଥାତ୍ ଜୟ ଢୋଲକିଆ ଜିତିଲେ ନୂଆପଡ଼ା ଉପନିର୍ବାଚନରେ। ସେକେଣ୍ଡରେ ରହିଲେ କଂଗ୍ରେସ ଏବଂ ଥାର୍ଡ ପୋଜିସନରେ ରହିଲା ବିଜୁ ଜନତା ଦଳ। ୟାକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଗୋଟିଏ ଦିନ ଥିଲା ଯେ ବିଜୁ ଜନତା ଦଳ ନୂଆପଡ଼ାର ଗଡ଼ ଥିଲା, ବିଜୁ ଜନତା ଦଳର ଗଡ଼ ଥିଲା ନୂଆପଡ଼ା, କିନ୍ତୁ ବର୍ତ୍ତମାନର ରେଜଲ୍ଟ ଯେତେବେଳେ ଆସିସାରିଛି, ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ, ଏବଂ ବିଜୁ ଜନତା ଦଳ ଯେତେବେଳେ ଥାର୍ଡ ପୋଜିସନରେ ରହିଲା, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲା ଯେ ଏବଂ ସମସ୍ତେ ଚର୍ଚ୍ଚା କଲେ ଆଉ ବିଜୁ ଜନତା ଦଳ ସେତିକି ସଂଗଠିତ ହେଇନାହିଁ, ଆଉ ବିଜୁ ଜନତା ଦଳ ସେତିକି ଷ୍ଟ୍ରଙ୍ଗ ହେଇନାହିଁ, ବିଜୁ ଜନତା ଦଳ ଭୁଷୁଡ଼ିବାରେ ଲାଗିଲାଣି ବୋଲି ସମସ୍ତ ରାଜନୈତିକ ମହଲରେ ଚର୍ଚ୍ଚା ହେଲା ଏବଂ ସାଧାରଣ ଲୋକେମାନେ ମଧ୍ୟ ଚର୍ଚ୍ଚା କଲେ। ତେବେ ଏଇ ତମାମ ପ୍ରସଙ୍ଗକୁ ଦେଖିବା ପରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଗୋଟେ ବଡ଼ ଆହ୍ୱାନ ଯେ କେମିତି ସେ ନେତା, ମନ୍ତ୍ରୀ, କର୍ମୀମାନଙ୍କୁ ଏକାଠି କରିବେ, ଏକଜୁଟ କରିବେ, ପୁଣି କେମିତି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ୟାକୁ ନେଇ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରି ନବୀନ ପଟ୍ଟନାୟକ କେମିତି ନେତା ନେତାଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରିବେ, ନେତାଙ୍କ ମଧ୍ୟରେ କେମିତି ଗୋଟେ ସମନ୍ୱୟ ଭାବ ଆଣିବେ ଏବଂ ପୁଣି କେମିତି ବିଜୁ ଜନତା ଦଳ ଆଗକୁ ବଢିବ, ଶକ୍ତିଶାଳୀ ହେବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କର ସୁବିଧା ଅସୁବିଧା ବୁଝିବ, ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତତ୍ପର ହେବା ଆବଶ୍ୟକ ଏବଂ ଏହା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।